ମୁଁ ମାନେ ସବୁ ଡିଷ୍ଟ୍ରାକ୍ସନରୁ ସବୁ ହଟି ଯାଇଥିଲି। No social media, no friend circle. କେବଳ ନିଜ ଉପରେ ଫୋକସ୍ କରିଥିଲି, କାରଣ ମୁଁ ଜାଣିଛି କି ମାନେ ମୋତେ ତାଙ୍କୁ ଭୁଲ ସାବ୍ୟସ୍ତ କରିବାର ଅଛି।
ଏଇଟାକୁ ନୋଟ୍ କରନ୍ତୁ, ଦିଗ୍ବିଜୟ ସାର୍ଙ୍କର କରେଣ୍ଟ ଆଫେୟାର୍ସରୁ 40ଟାରୁ କେତେଟା?
39 କ୍ୱେଶ୍ଚିନ୍।
39 ଠିକ୍ ହେଇଥିଲା। ଜିଏସ୍ ର ଗୋଟେ ମେଜର ଟପିକ୍ ବୋଧେ ଯେତିକି ମୋର ମନେ ଅଛି, ଇକୋନୋମିକ ସର୍ଭେ ହଉ, ବଜେଟ୍ ହଉ, ଏନଭାରମେଣ୍ଟକୁ ନେଇକି ଗୋଟେ ପିଲାଙ୍କର ବହୁତ ବଡ଼ କନସର୍ନ ଥାଏ। କାରଣ ମୁଁ ବିଗତ 2-3 ବର୍ଷ ଭିତରେ ଯେତିକି ପିଲାଙ୍କୁ ଦେଖିଲିଣି, ଗୋଟେ ଏନଭାରମେଣ୍ଟ ପିଲା ଆକ୍ଚୁଆଲି କରେଣ୍ଟ ଆଫେୟାର ଏତେ ପ୍ରପରଲି ପଢ଼ନ୍ତିନି।
ପଢ଼ନ୍ତିନି।
ତିନିଟା ବ୍ୟାକ୍ ଫାଇନାଲ ସେମିଷ୍ଟରରେ ଲାଗିଲା ପରେ ମଧ୍ୟ he was able, sorry, he is able to get the exam in his first attempt, that too be 170 rank.
ରିସୋର୍ସଟାକୁ ଆମେ ଯେତେ ଲିମିଟେଡ୍ କରିକି ରଖିବା, ଯେତେ କମ୍ ଟିଚରଙ୍କ କତିରୁ ପଢ଼ିବା ଆଉ ସେଟାକୁ ମଲ୍ଟିପୁଲ୍ ଟାଇମ୍ ରିଭିଜନ କରିବା।
ରିଭିଜନ କରିବା।
ଆଜ୍ଞା।
ନିଶ୍ଚିତ।
କିନ୍ତୁ ମାନେ ଏଇ ଫାଷ୍ଟ ଆଟେମ୍ପ୍ଟରେ ମୋର କ୍ଲିୟର ହେବ ବୋଲି ମୁଁ କେବେ ଆଶା କରିନଥିଲି।
କରିନଥିଲେ।
ସେ ତାପରେ ବହୁତ ଖୁସି ଲାଗିଲା।
ଫାଷ୍ଟ କଲ୍ କାହାକୁ ଯାଇଥିଲା ନା ଘରେ ଥିଲା? Hi friends, welcome you all to Vedang Online କ୍ଲାସେସ୍ର ଏଇ ପୋଡକାଷ୍ଟର ଅଧ୍ୟାୟ, ଯେଉଁଥିରେ ଆମେମାନେ ବହୁତ ସାରା ସକ୍ସେସଫୁଲ ଆସ୍ପିରାଣ୍ଟ ମାନଙ୍କୁ ଡାକିଛୁ, ଯାହାର ବଦଳରେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଫିଡବ୍ୟାକ୍ ବି ଦେଇଛନ୍ତି। ବାକି କିଛି ପିଲାଙ୍କର ନେଗେଟିଭ ଫିଡବ୍ୟାକ୍ ବି ଥିଲା, ତାକୁ ତ ଗାଇଜ୍ ଆମେମାନେ ଆଡ଼େଇ ଦେଇପାରିବା ନାହିଁ। କିନ୍ତୁ ଆମର ବହୁତ ସାରା ଆସ୍ପିରାଣ୍ଟ ଭାଇ ଭଉଣୀମାନେ ତା ଭିତରୁ ବହୁତ କିଛି ଜିନିଷ ରେକମେଣ୍ଡ କରିଛନ୍ତି ଯେ ସାର୍, ଆପଣ ଯଦି ଏମିତି କରିବେ। ଆ ପୂର୍ବରୁ ଆମେ ରୋହିତ ମାଝୀ, ତାପରେ ଆମର ସୁଦୀପ୍ତା ମ୍ୟାଡାମ କରିଥିଲେ ଅରୁଣଭା ଖୁଣ୍ଟିଆଙ୍କ ସହିତ। ଆଜି ଆମ ସହିତ ଗାଇଜ ସେଇଭଳି ଆଉ ଜଣେ ସକ୍ସେସଫୁଲ ଆସ୍ପିରାଣ୍ଟ ଅଛନ୍ତି। କିନ୍ତୁ ଆଜିର ଏ ପୋଡକାଷ୍ଟ ପୂର୍ବରୁ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ଗାଇଜ ଜଣେଇବାକୁ ଚାହିଁବି ଯେ ଏଇ ଯୋଉ ପୋଡକାଷ୍ଟ ଆମେ ଆପଣମାନଙ୍କ ପାଇଁ ଆଣିଛୁ, ଆ ପଛର ରିଜିନ୍ ଗାଇଜ କ'ଣ? କାରଣ ଆମ ସହିତ ବିଭିନ୍ନ ସ୍ତରର ପିଲା ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଏକାଡେମିକ ବ୍ୟାକଗ୍ରାଉଣ୍ଡରୁ ଆସିକି ଗାଇଜ ଏଠି ପୋଡକାଷ୍ଟ ଦଉଛନ୍ତି। କିଏ ବିଏସସି କରିଛି, କିଏ ବିକମ୍ କରିଛି, କିଏ ବି ଫାର୍ମା କରିଛି, ଏଇଭଳି ଭାବରେ କିଏ ଲୟର ବି ଥିଲେ। ଡିଫରେଣ୍ଟ ଡିଫରେଣ୍ଟ ଅକୁପେସନରୁ ବା ବ୍ୟାକଗ୍ରାଉଣ୍ଡରୁ ବହୁତ ସାରା ଷ୍ଟୁଡେଣ୍ଟ ମାନେ ଆସି ସକ୍ସେସ୍ ପାଇ ଆଜି ଆମର ଏଇ ହଟସିଟ୍ରେ ଗାଇଜ ବସୁଛନ୍ତି। ୟା ପଛର ଏକମାତ୍ର କାରଣ ହେଉଛି ଆପଣମାନେ ଜାଣିବା ଦରକାର ଗୋଟେ ସକ୍ସେସଫୁଲ ଆସ୍ପିରାଣ୍ଟ ଗାଇଜ କୋଉ କୋଉ ସ୍ତର ଦେଇକି, କୋଉ କୋଉ ଷ୍ଟ୍ରଗଲ ଦେଇକି ସେମାନେ ଗତି କରିଛନ୍ତି ଏବଂ ଗୋଟେ ସକ୍ସେସ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ ସବୁ କରିବା ଦରକାର। ଠିକ୍ ସେଇଭଳି ଭାବରେ ଆଜି ଆମ ସହିତ ଯିଏ ଅତିଥି ଆମର ଅଛନ୍ତି, ସିଏ ହେଉଛନ୍ତି ଯାଜପୁର ଜିଲ୍ଲାର ପ୍ରଦୀପ କୁମାର ବଳ, ଯିଏକି ପ୍ରଥମ ଆଟେମ୍ପ୍ଟରେ guys at the age of 22ରୁ 23 ଭିତରେ ହି ଗଟ୍ OSSC CGL water resource ଡିପାର୍ଟମେଣ୍ଟରେ ଗୋଟେ ବହୁତ ଭଲ ପୋଷ୍ଟ ପାଇଛନ୍ତି। ଆଉ ଥରେ ରିପିଟ୍ କରୁଛି, ର୍ୟାଙ୍କ ହେଉଛି ଭାଇଙ୍କର 170। ତ ଚାଲନ୍ତୁ ଆମେମାନେ welcome କରିବା ଆମର ଭାଇ, ଆମର ଜଣେ ସକ୍ସେସଫୁଲ ଆସ୍ପିରାଣ୍ଟ ପ୍ରଦୀପ କୁମାର ବଳ।
ସାର୍, ନମସ୍କାର।
ନମସ୍କାର ପ୍ରଦୀପ, କେମିତି ଅଛନ୍ତି ଆପଣ?
ସାର୍, ବହୁତ ଭଲ, ଆପଣ?
ମୁଁ ବି ବଢିଆ ଅଛି। ବହୁତ ଦିନ ପରେ ଦେଖା ହେଲା, ଏଇଟା ବୋଧେ ଆମର ସେକେଣ୍ଡ ମିଟ୍।
ଆଜ୍ଞା।
ତ ପ୍ରଦୀପ, ୟା ପୂର୍ବରୁ ଆମେ ରୋହିତକୁ ଡାକିଥିଲେ, ୟା ପୂର୍ବ ତାପରେ ଆମେ ଅରୁଣକୁ ଡାକିଥିଲେ। I Hope ତମେ ପୋଡକାଷ୍ଟ ଦେଖିଛ କି ନାହିଁ ମୁଁ ଜାଣିନି, ସେମାନଙ୍କ ସହିତ ବି ତମର ଚିହ୍ନା ପରିଚୟ ଥିବ। ତ ସେଇ ଜିନିଷ, ସେଇ ଯୋଉ ଓଡ଼ିଶା ସରକାରଙ୍କର ଯୋଉଟା ନିଯୁକ୍ତି ମେଳାରେ ମିଳିଥିଲା, ସେଇଟା ଟିକେ ମତେ ଦେଖାନ୍ତୁ। ସେ ଯୋଉ ଜିନିଷଟି ଆପଣ ସାଙ୍ଗରେ ନେଇକି ଆସିଛନ୍ତି, ଏଇଟା ନିଜେ ଧର। ଏଇଟା ଧରିଲା ପରେ କଣ ଏ ଜିନିଷ, ୟାର ଅନୁଭବ କଣ?
ଆକ୍ଚୁଆଲି ଯେହେତୁ ଏତେ କମ୍ ଏଜ୍ରେ ପାଇଛି, ତାର ଫିଲିଙ୍ଗସଟା ଟିକେ ମାନେ ବହୁତ ଭଲ ଲାଗୁଛି। ଆଉ ଫାଷ୍ଟ ମୁଁ ଯେବେ ବି ମାନେ ମୋର କିଛି ଗୋଲ୍ ହିଁ ନଥିଲା, ଫାଷ୍ଟ ଗଭର୍ଣ୍ଣମେଣ୍ଟ ମାନେ ଜବ୍ର କିଛି ସେମିତି ଗୋଲ୍ ନଥିଲା। ଗ୍ରାଜୁଏସନ୍ ପରେ ସେମିତି ଭାବିଲି କ'ଣ କରିବି କ'ଣ ନାହିଁ ସେମିତି।
ଗ୍ରାଜୁଏସନ ପ୍ରଦୀପ ତମର କୋଉଠୁ?
ଯାଜପୁରରେ ସବୁ।
କଣ ଗ୍ରାଜୁଏସନରେ ଆପଣ କଣ କମ୍ପ୍ଲିଟ କରିଛନ୍ତି, ମାନେ ବିଏସସି, ବିକମ୍ ନା କଣ?
ବିଏସସି ନର୍ମାଲ ଫିଜିକ୍ସ ଅନର୍ସରେ ଥିଲା।
ଫିଜିକ୍ସ ଅନର୍ସରେ, ଆଚ୍ଛା। ମାନେ କୋଉ ଇୟର ତମର ଗ୍ରାଜୁଏସନ ସରିଲା ବିଏସସି?
2023।
ମାନେ 2 ବର୍ଷ ତଳେ।
ଆଜ୍ଞା।
2 ବର୍ଷ ତଳେ you completed your BSc.
ଆଜ୍ଞା।
ତାପରେ?
ତାପରେ ଏମିତି ଘରୁ ଜଣେ ରିଲେଟିଭ ଆସିଥିଲେ। ମାନେ ମୋର କିଛି ସେମିତି ଏମ୍ ନଥିଲା କି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବି। ମୋର ଇଚ୍ଛା ଥିଲା କି ପିଜି ପରେ କିଛି ମାନେ ସେଇ ଫିଜିକ୍ସ ଲାଇନରେ ପିଏଚଡି କରିଥାନ୍ତି।
ହଁ ହଁ ହଁ
ତାପରେ ଏମିତି ସେ ଜଣେ ରିଲେଟିଭ ଆସିଲେ କି କହିଲେ କି ଏମିତି ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଜବ୍ ବାହାରୁଛି, ସିଜିଏଲ୍ ଗୋଟେ ଏକ୍ଜାମ ହେଉଛି, ଆଉ ତୁ ସେଇଟା ପାରିବୁନୁ ଆଉ ହଉଛି।
ପାରିବୁ ନାହିଁ?
ଆଜ୍ଞା।
ମାନେ ସେ ପ୍ରଥମରୁ ଫିଡବ୍ୟାକ୍ ପୁରା ସୁନ୍ଦର ଦେଇଦେଲେ ଯେ ତମର ହବାର ନାହିଁ।
ନେଗେଟିଭ। ତମେ ସେଟା ପାରିବନି। ତାପରେ କାରଣ ସେଟା ବହୁତ ମାନେ ଅଧିକ ମାନେ ପିଲାମାନେ ବହୁତ ଟ୍ରାଏ କରୁଛନ୍ତି, କାହାର ହଉନି। ଯେହେତୁ ତା କମ୍ପିଟେଟିଭ ମାନେ ଅଧିକ ବଢିଯାଇଛି, ମାନେ କମ୍ପିଟିସନ ବଢିଗଲାଣି।
ବଢିଗଲାଣି,
ଆଜ୍ଞା, ସେଇଥିପାଇଁ ତାପରେ ମତେ ସେଇଟା ବହୁତ ଖରାପ ଲାଗିଲା କି ମୁଁ କାହିଁକି ସେ ଜିନିଷଟା ପାରିବିନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମାନେ କେମିତି ମାନେ ବୁଝିଲି କେମିତି କ'ଣ ତାର ପ୍ରିପାରେସନର ପ୍ରୋସେସ କ'ଣ କେମିତି। ଆଉ ସେ ୱାନ୍ ଇୟର ପରେ ମୋର ଜବ୍ ହେଇଗଲା।
ଜବ୍ ହେଇଗଲା।
ଆଜ୍ଞା।
ମାନେ କହିବାକୁ ଗଲେ 2023 ବୋଧ ହୁଏ ତମର ସେଇ ଏପ୍ରିଲ ମେ ରେ ସରିଥବ ବୋଧେ ଫାଇନାଲ ଇୟର ଏକ୍ସାମ ଯୋଉଟା ହୁଏ। ତା ମାନେ କହିବାକୁ ଗଲେ ଦେଢ ବର୍ଷ ଭିତରେ ତମର ୱାନ୍ ଇୟର ପ୍ରିପାରେସନ ନେଇ you got the exam. ଆଚ୍ଛା ପ୍ରଦୀପ, ସିଜିଏଲ ଏକ୍ସାମ କଣ ପାଇଁ?
ସାର୍।
ନା ଅଲଗା କିଛି ବି ପ୍ଲାନ୍ ଅଛି? କାରଣ ଯେହେତୁ ଏତେ କମ ଏଜରେ ତମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲ, ତମ ପାଖେ ତ ଆହୁରି ବହୁତ ବହୁତ ସମୟ ଅଛି। ମାନେ କହିବାକୁ ଗଲେ 12-13 ବର୍ଷ ଆହୁରି ରହିଲାଣି। ଗଭର୍ଣ୍ଣମେଣ୍ଟ ତ ଅବିକା ବହୁତ ସାରା ତମର ଏକ୍ସାମକୁ ମାନେ ଏଜ୍ ବି ବଢେଇ ଦେଲାଣି। ତମର ଏଇଠି ତମେ ଭାବିଛ ସିଜିଏଲ ଏକ୍ସାମ ଏଇଥିରେ ପାଇକିରି ସନ୍ତୁଷ୍ଟ, ନା ନାଇଁ ତମର ଆଉ କିଛି ପ୍ଲାନ୍ ଅଛି ଯେ ନାଇଁ, ମୁଁ ଅଲଗା ବଡ ଏକ୍ସାମ ପାଇଁ, ସିଭିଲ ସର୍ଭିସ ହଉ କିମ୍ବା କୌଣସି ଅଲଗା ଏକ୍ସାମ ପାଇଁ କିଛି ସେମିତି କିଛି ପ୍ଲାନ୍?
ସାର୍, ଆକ୍ଚୁଆଲି ମୋର ଫାଷ୍ଟରୁ ଏମ୍ ହିଁ ଥିଲା ସିଭିଲ ସର୍ଭିସ। ତାପରେ ମୁଁ ସାର୍ କିଛି ବ୍ୟାକଅପ୍ ପାଇଁ ମାନେ ଗଭର୍ଣ୍ଣମେଣ୍ଟ
ଗୋଟେ ଜବ୍। ଆଚ୍ଛା, ତାମାନେ ତମେ ପ୍ଲାନ୍ କରିଛ ଯେ ବର୍ତ୍ତମାନ ତମେ ସିଭିଲ ସର୍ଭିସ ଓସିଏସ୍ ପାଇଁ ପ୍ରିପେୟାର ହବ।
ଆଜ୍ଞା।
ଆଚ୍ଛା, ତ ମତେ ଗୋଟେ ଜିନିଷ ପ୍ରଦୀପ କୁହ, ଯେତେବେଳେ ତମେ ତମର ପ୍ରିପାରେସନ ଜର୍ଣ୍ଣି ଷ୍ଟାର୍ଟ କଲ, ବହୁତ ପିଲାଙ୍କୁ ଗୋଟେ ଜିନିଷ କନଫ୍ୟୁଜ ହୁଏ, କାରଣ ମୁଁ ତ ତମକୁ ବିଗତ 7-8 ମାସ ହବ ଦେଖୁଛି, ଯୋଉ ଜାଗାରେ ମୁଁ ଆଗରୁ ପଢଉଥିଲି ବା ମୁଁ ତମକୁ ଡିଫରେଣ୍ଟ ପ୍ଲାଟଫର୍ମରେ ଯୋଉଠି ମୁଁ ବି ପଢେଇଛି, ମୁଁ ତମକୁ କନଷ୍ଟାଣ୍ଟଲି ଦେଖି ଆସିଛି। ତମର ପ୍ରିପାରେସନ ଜର୍ଣ୍ଣି ଯେତେବେଳେ ବିଏସସି ପରେ ତମେ ଯୋଉ ତମ ରିଲେଟିଭଙ୍କ କଥା କହିଲ, ତମର ସେ ଜର୍ଣ୍ଣି କେମିତି ଥିଲା? କେମିତି ତମେ ଗୋଟେ ଭାବିଥିଲ ଯେ ମୁଁ ସିଜିଏଲ ପାଇବି? କାରଣ ସିଜିଏଲ ତମର ପ୍ରିଲିମ୍ସ ଅଛି, ମେନ୍ସ ଅଛି, ଆପ୍ଟିଚ୍ୟୁଡ ହଉ, ଡିଆଇ ହଉ, କରେଣ୍ଟ ଆଫେୟାର୍ସ ହଉ, ଜିଏସ୍ ହଉ, କମ୍ପ୍ୟୁଟର ହଉ, କେମିତି ତମେ କେମିତି କଣ ଟାଇମ ମ୍ୟାନେଜମେଣ୍ଟ କେମିତି କଲ, ପଢିଲ କେମିତି?
ସାର୍, ଫାଷ୍ଟ ଅଫ୍ ଅଲ୍ ମୁଁ ମାନେ ସବୁ ଡିଷ୍ଟ୍ରାକ୍ସନରୁ ସବୁ ହଟି ଯାଇଥିଲି। No social media, no friend circle. କେବଳ ନିଜ ଉପରେ ଫୋକସ୍ କରିଥିଲି, କାରଣ ମୁଁ ଜାଣିଛି କି ମାନେ ମତେ ତାଙ୍କୁ ଭୁଲ ସାବ୍ୟସ୍ତ କରିବାର ଅଛି।
କରିବାର ଅଛି।
ଯେମିତି ହେଲେ ମୁଁ ମାନେ ଯେତେ ଜଲ୍ଦି ମାନେ ଜିନିଷଟା ହେଇପାରିବ, ମୁଁ ସେଇ ଅନୁସାରେ ପ୍ରିପାରେସନକୁ ଷ୍ଟାର୍ଟ କରିଦେଇଥିଲି। ଆଉ ମାନେ ବହୁତ ମାନେ ହ୍ୟୁଜ୍ ରୂପେ ନିଜକୁ ଏନଗେଜ କରିଥିଲି, ପ୍ରଡକ୍ଟିଭଲି ଏନଗେଜ କରିକି ପଢ଼ାପଢ଼ି କରିଦେଇଥିଲି।
ଆଚ୍ଛା, ତମର ମାନେ କଣ ତମେ ନିଜେ ସେଲ୍ଫ ପ୍ରିପାରେସନ ନା କୋଉଠି ଇନଷ୍ଟିଚ୍ୟୁଟରେ ଅଫଲାଇନ ହଉ, ଅନଲାଇନ ହଉ, କେମିତି କଣ ପଢୁଥିଲ?
ସାର୍, ଫାଷ୍ଟ ଯେବେ ଆସିଥିଲି ତ କିଛି ସେମିତି ଗାଇଡାନ୍ସ କିଛି ଯେହେତୁ ମିଳୁନଥିଲା, ଗୋଟେ ଅଫଲାଇନ ଇନଷ୍ଟିଚ୍ୟୁଟ୍ ଗୋଟେ ଫାଷ୍ଟ ଜଏନ୍ କରିଥିଲି। ତାପରେ ସାର୍ ଯେମିତି ଜାଣିଲି କି ସେଠି ଏତେ ଠିକ୍ ସେ ମାନେ ମୋ ପ୍ରିପାରେସନ ହେଇପାରୁନାହିଁ, ସେତେବେଳେ ସାର୍ ନିଜେ ସେଲ୍ଫ ପଢ଼ିଲି।
ଗାଇଡାନ୍ସ ହେଇପାରୁନି।
ଆପଣଙ୍କର ବି ସାର୍ ବହୁତ ଗୁଡ଼ିଏ ଆପଣଙ୍କ ମାନେ ଭିଡ଼ିଓ ଦେଖିଲି, ଆପଣ ଜିଏସ୍ ଯେତିକି ମ୍ୟାରାଥନ୍ ରହୁଛି, ଯାହା ବି ଆପଣଙ୍କର କୋର୍ସ, ସେରା ସବୁ ଦେଖିଲି। ତାପରେ ସାର୍ ଅଲଗା ଯୋଉ ସବୁ ମ୍ୟାଥ ଆପ୍ଟିଚ୍ୟୁଡ୍ କହିଲେ, ଅଲଗା ଗୋଟେ ସାର୍ ମୁଁ ଏସ୍ଏସ୍ସି ପାଇଁ ଫାଷ୍ଟ ପ୍ରିପାରେସନ୍ କରୁଥିଲି। ସାର୍, ସେଥିପାଇଁ ସେ ମାନେ ତା ପାଇଁ ସବସ୍କ୍ରିପସନ୍ ନେଇକି ରୁମ୍ରେ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲି।
ଡିଆଇ ଗୋଟେ ପିଲାଙ୍କର, ମୁଁ ଯେତିକି ଜାଣିଛି, ପିଲାମାନଙ୍କ ଭିତରେ ଡିଆଇ କୁ ନେଇକି ଗୋଟେ ବହୁତ ବଡ କନଫ୍ୟୁଜନ ଥାଏ। ଆଉ ଗୋଟେ ରହିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର୍ସ ତ ମୁଁ ନିଜେ ପଢାଏ, ସେଥିପାଇଁ ସାର ସଲ୍ୟୁସନ ମୋ ପାଖେ ଅଛି। ବାକି ଡିଆଇ ରେ ପିଲାଙ୍କର ପ୍ରୋବ୍ଲେମ କଣ ହୁଏ? କାରଣ ଦେଖ ମାନେ ପ୍ରଦୀପ, ମୁଁ ଚାହୁଁଛି ଯେତେବେଳେ ମୁଁ ସିଜିଏଲ ଆସ୍ପିରାଣ୍ଟ ମାନଙ୍କୁ ଡାକୁଛି, ଯୋଉମାନେ ଏକ୍ସାମ ପାଇଛନ୍ତି, ସେମାନଙ୍କର ପ୍ରତିଟି ଷ୍ଟେଟମେଣ୍ଟ ଗୋଟେ ପିଲାଙ୍କ ପାଇଁ ଗୋଟେ ମାନେ କଣ କହିଲ, ଗୋଟେ ସଲ୍ୟୁସନ ଭଳିଆ କାମ କରିବା ଦରକାର। ଏମିତି ନୁହେଁ ଯେ ଆମେ ପୋଡକାଷ୍ଟ କରୁଛୁ, 7-8 ଜଣଙ୍କୁ ଡାକିଦବା, ବସେଇଦବା, କଥା ହେଇଯିବା। ପ୍ରତ୍ୟେକଟି ପିଲାଙ୍କଠୁ କିଛି ନା କିଛି ଶିଖିବାର ଥାଏ। ଇଭେନ ଯୋଉ ପିଲା ଆଜି ପରୀକ୍ଷା ପାଇନି, ତା ମାନେ ନୁହେଁ ଯେ ତାଠୁ ବି ଆମେ କିଛି ଶିଖିବାନି, ତାଠୁ ବି କିଛି ଶିଖିବାର ଅଛି। ତ ଏମିତି କିଛି ଜିନିଷ କୁହ ଯୋଉଟା କି ଗୋଟେ ଯଦି ଯୋଉ ଅଡିଏନ୍ସ ଆମର ଦେଖୁଛନ୍ତି, ଯୋଉ ଫ୍ରେଣ୍ଡସ୍ ମାନେ ଆପଣଙ୍କର ଭାଇ ଭଉଣୀ ମାନେ ପ୍ରିପେୟାର ହଉଛନ୍ତି, ସେମାନେ ବହୁତ କିଛି ଜିନିଷ ଯେମିତି ଶିଖିବେ। କଣ ଡିଆଇ ରେ କଣ ପ୍ରୋବ୍ଲେମ ଥାଏ ବେସିକାଲି, ଯୋଉଟା କି ଆପଣ ମାନେ ପିଲାଙ୍କର ଏତେ ସାରା ପ୍ରୋବ୍ଲେମ ହୁଏ?
ସାର୍, ଆକ୍ଚୁଆଲି ଡିଆଇ ସାର୍ ଗୋଟେ ହ୍ୟୁଜ୍ ସିଲାବସ୍। ଆଉ ସାର୍ ତାକୁ ସଲ୍ଭ କରିବାକୁ ଗଲେ ଆମକୁ ବହୁତ ଟାଇମ୍ ଟେକିଂ, ମାନେ ବହୁତ ଟାଇମ୍ ଲାଗିବ।
ମାନେ ମୁଁ ବି ଆକ୍ଚୁଆଲି ଡିଆଇ ବିଷୟରେ ଜାଣିନି, ମତେ ତମେ ବି କୁହ।
ଆଜ୍ଞା ସାର୍, ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ ମାନେ ଡିଆଇଟା ସଲ୍ଭ କରିବା ପାଇଁ। ସେଟା କେବଳ ବ୍ୟାଙ୍କିଂ ପିଲା ଯୋଉମାନେ ପ୍ରପର ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଥିବେ, ସାର୍ ସେଇମାନଙ୍କ ପାଇଁ ଟିକେ ଇଜି ହୁଏ। ଯେହେତୁ ଆମର ସାର୍ ବ୍ୟାକଗ୍ରାଉଣ୍ଡ ହେଉଛି ମାନେ SSC background sir, ଆମର ଡିଆଇ ସହିତ ଏତେ ଟଚ୍ ନାହିଁ।
General, ଟଚ୍ ନଥାଏ।
କାରଣ ସାର୍ ଆମର ଏସ୍ଏସ୍ସି ଯୋଉ ସେଣ୍ଟ୍ରାଲ ଏସ୍ଏସ୍ସି ରେ ବି ଆମର ସାର୍ ଡିଆଇ କ୍ୱେଶ୍ଚିନ୍ ଏତେ ଆସେନି।
ଆସେନି।
ତାପରେ ଯେହେତୁ ସାର୍ ଓଡ଼ିଶା ସିଜିଏଲ ଟିକେ ମାନେ ଡିଆଇ ପକଉଛି, ଆମକୁ ଟିକେ ସେଥିପାଇଁ ପ୍ରୋବ୍ଲେମ।
କେତେ ମାର୍କ ଆସେ ଡିଆଇ, ପ୍ରଦୀପ?
ସାର୍, 20ରୁ 25 ମାର୍କ।
ଆଚ୍ଛା, ତମର କେତେ ମାର୍କ ଥିଲା ବୋଲି ତମେ ଭାବୁଛ?
ସାର୍, ଆକ୍ଚୁଆଲି ମୁଁ ଜମା ଡିଆଇ ଗୋଟିଏ କ୍ୱେଶ୍ଚିନ୍ କରିଥିଲି ପ୍ରିଲିମ୍ସରେ।
ଗୋଟିଏ?
ଗୋଟିଏ କ୍ୱେଶ୍ଚିନ୍ କରିଥିଲି ସାର୍। ଆପଣ କରେଣ୍ଟ ଆଫେୟାର୍ସରୁ ମୋର 40ଟାରୁ 39ଟା ଠିକ୍ ହେଇଥିଲା।
ଏଇଟାକୁ ନୋଟ୍ କରନ୍ତୁ, ଦିଗ୍ବିଜୟ ସାର୍ଙ୍କର କରେଣ୍ଟ ଆଫେୟାର୍ସ ରୁ 40ଟାରୁ କେତେଟା?
39 କ୍ୱେଶ୍ଚିନ୍।
39 ଠିକ ହେଇଥିଲା। ଆଚ୍ଛା, ନାଇଁ ତମେ ଡିଆଇ ରୁ ଗୋଟିଏ କରିଥିଲ?
ସାର୍, ଗୋଟିଏ ମାନେ ଗୋଟିଏ ସିଙ୍ଗଲ କ୍ୱେଶ୍ଚିନ୍ କରିକି ଆସିଥିଲି ସାର୍, ସେଟା ବି ମୋର ଠିକ୍ ହେଇଥିଲା। ଦିଟା କ୍ୱେଶ୍ଚିନ୍ କରିଥିଲି, ଗୋଟେ ଠିକ୍ ହେଇଥିଲା।
ମାନେ 25 ମାର୍କ, 20 ମାର୍କ, 25 ମାର୍କରୁ you attempt a single question.
Single question.
ତ ଗାଇଜ, ଆପଣ ଏଥିରୁ ବି ଗୋଟେ ଜିନିଷ ମୁଁ କହିପାରିବି ତାହେଲେ ପ୍ରଦୀପ ଭାଇ ଆମ ଅଡିଏନ୍ସକୁ ଯେ ଏମିତିରେ ବି ପରୀକ୍ଷା ତାହେଲେ ହେଇପାରିବ। ଯଦି ତମେ କହୁଛ ଡିଆଇ ରୁ ଗୋଟିଏ କ୍ୱେଶ୍ଚିନ୍ ଆଟେଣ୍ଡ କରିକିରି ଆପଣଙ୍କର ଯଦି ପ୍ରିଲିମ୍ସ ହେଇକି ଆପଣ ମେନ୍ସ କ୍ଲିୟର କରି ଆଜି ଆମ ସହିତ ବସିଛନ୍ତି, ତାମାନେ ନିଶ୍ଚିତ ଭାବରେ ଅଡିଏନ୍ସ, ଆପଣମାନଙ୍କର ଯୋଉ ଫ୍ରେଣ୍ଡ ଯିଏ ଦେଖୁଛନ୍ତି ପ୍ରଦୀପ ଭାଇ, ଯଦି ଗୋଟିଏ ଡିଆଇ କ୍ୱେଶ୍ଚିନ୍ କରି he got the CGL exam, that too be 170 rank, ତା ମାନେ everything is possible in love and କଣ ୱାର। ଏଇଟା ବି ଆପଣ ଗୋଟେ ଯୁଦ୍ଧ କହିପାରିବେ, ଜୀବନର ଯୁଦ୍ଧ। ତ ଡିଆଇ ପରେ କମ୍ପ୍ୟୁଟରକୁ ନେଇକି ତମେ କଣ କହିବ ପ୍ରଦୀପ? କାରଣ ମୁଁ ଚାହୁଁଛି ଆଜିର ଏଇ ପୋଡକାଷ୍ଟଟା ଆମେ ଟିକେ ସବଜେକ୍ଟକୁ ଆନାଲିସିସ୍ କରିବା, ପିଲାମାନଙ୍କ ସହିତ ଜିନିଷ ଡିସ୍କସ୍ କରିବା। ଯେମିତି ତମେ ଡିଆଇ ର କହିଲ ସେଣ୍ଟ୍ରାଲରେ ଏମିତି ଥାଏ, ପିଲାଙ୍କର ଟଚ୍ ନଥାଏ, ନିହାତି ଏ କଥାଟା କୋଉଠି ନା କୋଉଠି ଆମର ଅଡିଏନ୍ସ ମାନଙ୍କୁ କଣ ରିଲେଟ୍ କରିବ।
କମ୍ପ୍ୟୁଟର ପ୍ରିଲିମ୍ସରେ ଆସେ ନା?
ଆଜ୍ଞା।
ଆଚ୍ଛା, କମ୍ପ୍ୟୁଟର କେତେ ମାର୍କ ସେମିତି ରହେ କୁହ ପ୍ରଦୀପ?
ସାର୍, ସେମ୍ ସେଇ 20ରୁ 25।
20ରୁ 25 ମାର୍କ। କମ୍ପ୍ୟୁଟର ପାଇଁ ତମେ କେମିତି କ'ଣ ପ୍ରିପେୟାର ହେଇଥିଲ?
ସାର୍, କମ୍ପ୍ୟୁଟର ସାର୍ ଆରିଆନ୍ଥର ଗୋଟେ ବୁକ୍ ଆସେ, ସେ ଆରିଆନ୍ଥ ବୁକ୍ରୁ ମୁଁ ପଢ଼ାପଢ଼ି କରେ। ତାପରେ ସାର୍ ଆମ ଲାଇବ୍ରେରୀରେ ଗୋଟେ ଫ୍ରେଣ୍ଡ ସର୍କଲ୍ ଥିଲା, ଆମେ ଯେଉଁ 7-8 ଜଣ ମିଶିକି ସବୁ ପ୍ରିପାରେସନ୍ କରୁଥିଲୁ। ଆମେ ସବୁ ମାନେ ଲଞ୍ଚ ପରେ ଆମେ ବସିକି ସବୁ ଡିସ୍କସନ୍ ଟିକେ କରୁ। ମାନେ ଆପଣ କରେଣ୍ଟ ଆଫେୟାର୍ସ ହଉ କି ସେ କମ୍ପ୍ୟୁଟର ହଉ, ଜିଏସ୍ ହଉ, ସବୁ ମାନେ ରେଗୁଲାର ବେସିସରେ ସବୁ ମାନେ ଆଜ୍ଞା।
ଡିସ୍କସନ ଚାଲେ। ତାମାନେ ମୁଁ ଏଠି କହିପାରିବି ପ୍ରଦୀପ, ଗୋଟେ ପ୍ରଡକ୍ଟିଭ ଗ୍ରୁପ ଯଦି ରହିବ ସାଙ୍ଗରେ, ଯଦି ଡିସ୍କସନ ସେତିକି ହେଲ୍ଦି ରହିଲା, ତାହେଲେ ନିହାତି ଭାବରେ ଗାଇଜ ଏଇଟା ଆପଣମାନଙ୍କୁ ସକ୍ସେସ୍ ପାଇବାରେ କ'ଣ ବହୁତ ଆଗକୁ ନବ। ତ ଆଉ ଗୋଟେ ଜିନିଷ ମୁଁ ଜାଣିପାରିବି, ସେ 7-8 ଜଣଙ୍କ ଭିତରୁ କେତେ ଜଣ ପାଇଲେ?
ସାର୍, ଆମେ ଯେଉଁମାନେ ପଢୁଥିଲେ ତିନି ଜଣ ପାଇଲୁ।
ପୁରା କ୍ଲିୟର କଲ?
ଆଜ୍ଞା।
ଆଚ୍ଛା, ସେ ସମସ୍ତେ 7-8 ଜଣଙ୍କ ଭିତରୁ ତିନି ଜଣ ଆପଣଙ୍କୁ ମିଶେଇକି ତିନି ଜଣ ଆପଣ ସିଜିଏଲ ପାଇଲେ।
ତିନି ଜଣ। ଆଜ୍ଞା।
ତାହେଲେ ଗୋଟେ ଆମେ କମ୍ପ୍ୟୁଟର ଦେଖିଲେ, କରେଣ୍ଟ ଆଫେୟାର୍ସ ଆପଣ କହିଲେ, ଆଉ ଗୋଟେ ଆପଣ କହିଲେ କୋଉଟା ଆମର ଡିଆଇ। ମେନ୍ସରେ ବେଶୀ ପିଲାଙ୍କର ଫୋକସ୍ କୋଉଟା ରହିବା ଦରକାର ପ୍ରଦୀପ?
ସାର୍, ମେନ୍ସରେ ହେଉଛି ମେନଲି ହେଉଛି ଲାଙ୍ଗୁଏଜ ପେପର।
ଓଡ଼ିଆ।
ଓଡ଼ିଆ ଆଉ ଇଂଲିଶ ରହୁଛି।
ଇଂଲିଶ।
40 40 80 ମାର୍କ।
80 ମାର୍କ।
ଆଉ ଯୋଉ 20 ମାର୍କ ରହୁଛି ସାର୍, ସେଟା ଆମ ହାତରେ ନାହିଁ, ଯେହେତୁ ସେଟା ସବଜେକ୍ଟିଭ ରହୁଛି। ଲେଖିବାକୁ ପଡ଼ିବ ଯୋଉ ମାନେ ପ୍ରେସି ରାଇଟିଂ, ଟ୍ରାନ୍ସଲେସନ, ସେଟା ଆମ ହାତରେ ନାହିଁ, ଯାହା ତାଙ୍କ ଇଚ୍ଛା, ସେମାନେ ସେତିକି ମାର୍କ ଦେବେ।
ଦେବେ।
ମେନଲି ସାର୍ ଆମକୁ ଫୁଲି କନଫିଡେଣ୍ଟ ହେଇକି ଜିଏସ୍ ରେ 70ରୁ 80% ଆକୁରେସି ଆଣିବାର ଅଛି।
ଆଣିବାର ଅଛି, ବୁଝିଲି।
ଆଜ୍ଞା।
ଜିଏସ୍ ର ଗୋଟେ ମେଜର ଟପିକ ବୋଧେ ଯେତିକି ମୋର ମନେ ଅଛି, ଇକୋନୋମିକ ସର୍ଭେ ହଉ, ବଜେଟ ହଉ, ଏନଭାରମେଣ୍ଟକୁ ନେଇକି ଗୋଟେ ପିଲାଙ୍କର ବହୁତ ବଡ କନସର୍ନ ଥାଏ। କାରଣ ମୁଁ ବିଗତ 2-3 ବର୍ଷ ଭିତରେ ଯେତିକି ପିଲାଙ୍କୁ ଦେଖିଲିଣି, ଗୋଟେ ଏନଭାରମେଣ୍ଟ ପିଲା ଆକ୍ଚୁଆଲି କରେଣ୍ଟ ଆଫେୟାର ଏତେ ପ୍ରପରଲି ପଢନ୍ତିନି।
ପଢ଼ନ୍ତିନି।
ଆଉ ମୋର ବି ମନେ ଅଛି, ତମମାନେ ସେତେବେଳେ ସବୁ ପଢୁଥିଲ ମୋ ପାଖରେ, ଏନଭାରମେଣ୍ଟକୁ ନେଇକି ପିଲାମାନେ ବହୁତ କନସର୍ନ ଦେଖାନ୍ତି ଆଉ ବ୍ୟସ୍ତ ହେଇଯାନ୍ତି ଯେ ସାର୍, ଆମେ ଏନଭାରମେଣ୍ଟରେ କେମିତି କଣ କରିବୁ। ଏନଭାରମେଣ୍ଟ ବି ବୋଧେ ତମର ପାଖାପାଖି 10ରୁ 15 ମାର୍କ ବୋଧେ କୋଶ୍ଚିନ୍ ଆସେ।
ଆସିଥିଲା। ଆଜ୍ଞା।
ତ ଇଏ ତ ଆମେ ଗୋଟେ ଫେଜ୍ ପ୍ରଦୀପ ଦେଖିଲେ, ଯୋଉଟା କି ତମର ପ୍ରିପାରେସନର ସମୟ। ମୁଁ ଆଉ ଗୋଟେ ଜିନିଷ ତମକୁ ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ପଚାରିବି। ଯେତେବେଳେ ତମେ ପରୀକ୍ଷା ପାଇଲ, ପର୍ସନାଲ କଣ, ଭେରି ଫ୍ୟାକ୍ଟ କଥା, ଘରେ ବାପା ମା, ତମ ସିବଲିଙ୍ଗସ୍, ତମ ରିଲେଟିଭ କେମିତି, ଏମାନଙ୍କର ଏକ୍ସପ୍ରେସନ କେମିତି ଥିଲା? କଣ ତମର ଫ୍ୟାମିଲି ଭିତରେ ଜିନିଷ ସବୁ କେମିତି, ଖୁସିକୁ କେମିତି ଆପଣମାନେ ସବୁ ସେଲିବ୍ରେଟ କଲେ?
ସାର୍, ଘରେ ତ ମାନେ ମୋ ଉପରେ ତାଙ୍କର ଫୁଲି କନଫିଡେଣ୍ଟ ଥିଲା କି ମୁଁ ଯେମିତି ହେଲେ ଲାଇଫରେ କିଛି ଗୋଟେ କରିବି।
ଥିଲା। କରିବି।
ହେଲେ ଏତେ ଜଲ୍ଦି କରିବି ବୋଲି ତାଙ୍କର ଏକ୍ସପେକ୍ଟ ନଥିଲା।
ନଥିଲା।
ଆଉ ସେ ମାନେ ରେଜଲ୍ଟ ଯୋଉଦିନ ବାହାରିଲା, ଫାଷ୍ଟ ବାପାଙ୍କୁ କଲ୍ କରିଥିଲି, ମାଆଙ୍କୁ କଲ୍ କରିଥିଲି, ସବୁ ବହୁତ ଖୁସି ହେଲେ। ମାନେ ସେ ଜାଣି ଆକ୍ଚୁଆଲି ମୋ ବାପା ମା ଜାଣିନାହାନ୍ତି କି ମୁଁ ଆକ୍ଚୁଆଲି କ'ଣ ପାଇଁ ପ୍ରିପାରେସନ୍ ହେଉଛି, କ'ଣ ମାନେ ପଢୁଛି।
ବାପା କଣ କରନ୍ତି ପ୍ରଦୀପ?
ବାପା ଏମିତି ନର୍ମାଲି ବିଜନେସ୍।
ବିଜନେସ୍।
ଆଜ୍ଞା।
ମା?
ମା ହାଉସ୍ ୱାଇଫ୍।
ତମର ଭାଇ ଭଉଣୀ?
ଜଣେ ସାନ ଭାଇ।
ସିଏ କଣ କରୁଛନ୍ତି?
ସେ ଏବେ ଗ୍ରାଜୁଏସନ୍ ପଢୁଛି।
ଯାଜପୁରରେ?
ଆଜ୍ଞା।
ଆଚ୍ଛା, ତେବେ ତାପରେ ଯେତେବେଳେ ଏକ୍ଜାମ ପାଇଲ, ଘରେ?
ଘରେ ବହୁତ ଖୁସି ହେଲେ। ମାନେ ସେ ଜାଣିନାହାନ୍ତି କି ମାନେ ଏଇଟା କ'ଣ, ମାନେ କୋଉ ଏକ୍ଜାମ ଦେଲି କି ଡିପାର୍ଟମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ମାନେ କ'ଣ, ସେମିତି ଗୋଟେ ଜବ୍ ଅଛି କି କ'ଣ, ତାଙ୍କର କିଛି ନଲେଜ ନାହିଁ ନା ଜିନିଷଟା ସବୁ ଜାଣିକି ତଥାପି ବହୁତ ଖୁସି ହେଲେ।
କଣ ଏସବୁ ଜିନିଷର ଆଇଡିଆ ନାହିଁ। ଖୁସି ହେଲେ।
ଲୋକମାନଙ୍କ ଥ୍ରୋରୁ ଯେମିତି ଜାଣିଲେ କି ହଁ, ଏଇଟା ଗୋଟେ ବଡ ହ୍ୟୁଜ୍ ଆଚିଭମେଣ୍ଟ। ଘରେ ବହୁତ ଖୁସି ହେଲେ।
ତା ପୋଡକାଷ୍ଟ ଦେଖିକି ବି ମଉସା ମାଉସୀ ବହୁତ ଖୁସି ହେବେ ଯେ ଯାହା ହଉ, ସାର୍ଙ୍କ ଆମର ବେଦାଙ୍ଗ ଇନଷ୍ଟିଚ୍ୟୁଟ ସହିତ ଆମର ଆସିକି ପ୍ରଦୀପ ଭାଇ ଗୋଟେ ପୋଡକାଷ୍ଟ କଣ ଦେଇକି ଯାଇଛନ୍ତି। ଆଉ ଗୋଟେ ଜିନିଷ ପଚାରିବି ପ୍ରଦୀପ, ତମର 10th ପିଲାଙ୍କର ଭିତରେ ଗୋଟେ ବହୁତ ବଡ କନଫ୍ୟୁଜନ ଥାଏ, ଦଶମରେ ଯାହାର ଫାର୍ଷ୍ଟ ଡିଭିଜନ ନଥିବ କି +2ରେ ଯାହାର ଫାର୍ଷ୍ଟ ଡିଭିଜନ ନଥିବ କି ଯଦି 53% ବା 50% ମାର୍କ ରଖିଲା, ସେମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବା ଟିକେ କଷ୍ଟ। ତ ମୁଁ ଯଦି ତମେ ଖରାପ ନ ଭାବ, ଯଦି ତମେ ପବ୍ଲିକଲି କହିପାରିବ, ତମେ ତ ଅଲରେଡି ଏକ୍ଜାମ ପାଇସାରିଲଣି, ତମର 10thରେ, +2ରେ ଆଉ ଗ୍ରାଜୁଏସନରେ ପରସେଣ୍ଟେଜ ସବୁ କେତେ ଥିଲା?
ସାର୍, ମୋର 10thରେ ଥିଲା 78%। ଆଉ ଯୋଉ +2ରେ ଥିଲା ପୁରା 60%, 360 ମାର୍କ।
ମାନେ ପୁରା ଫାର୍ଷ୍ଟ ଡିଭିଜନ କେମିତି ହେଲା? ଆଚ୍ଛା।
ଆଜ୍ଞା। ଆଉ ଗ୍ରାଜୁଏସନ ସାର୍ ମୋର ତିନିଟା ବ୍ୟାକ୍ ଲାଗିଥିଲା।
ଫିଜିକ୍ସରେ?
Final semester.
Final semester.
Sir, ଟିକେ ଫ୍ୟାମିଲି ପ୍ରୋବ୍ଲେମ ହେଇଯାଇଥିଲା, ମୁଁ ଠିକ ସେ ପ୍ରିପାରେସନ କରିପାରୁନଥିଲି। ସାର୍, ଗ୍ରାଜୁଏସନରେ 75 ମାନେ ଏରାଉଣ୍ଡ।
ପରସେଣ୍ଟେଜ ରହିଲା। ଡିଷ୍ଟିଂସନ ରହିଲା?
ନା ସାର୍, ଡିଷ୍ଟିଂସନ।
ଡିଷ୍ଟିଂସନ ରହିଲାନି। ତ ଏଠି ଗୋଟେ ଜିନିଷ ତାଙ୍କୁ ସାଲ୍ୟୁଟ କରିବାକୁ ପଡିବ, ସେ ଓପନଲି କହିଲେ ଯେ ତାଙ୍କର ଫାଇନାଲ ଇୟରରେ ଗାଇସ୍, ଫାଇନାଲ ସେମିଷ୍ଟରରେ, କାରଣ ଆମ ବେଳକୁ ତ ସିଷ୍ଟମ ଅଲଗା ଥିଲା, ତାଙ୍କର ତିନିଟା ବ୍ୟାକ୍ ଲାଗିଥିଲା। ତାପରେ ବି ଗାଇଜ ଆପଣମାନେ ନିଜେ ଦେଖନ୍ତୁ, ଏମାନେ ହଉଛନ୍ତି ରିଏଲ ପିପୁଲ, ଯାହାଙ୍କ ସହିତ ଆପଣମାନେ ଇଣ୍ଟରାକ୍ଟ କରିକି ନିଜ ଭିତରେ ଯୋଉ କନଫ୍ୟୁଜନ ଆପଣମାନେ ପାଳିକି ଧରିଛନ୍ତି ଯେ ମୋର ସେକେଣ୍ଡ ଡିଭିଜନ ହେଲେ ହବନି କି ମୋର ଥାର୍ଡ ଡିଭିଜନ ହେଲେ ପରୀକ୍ଷା ହବନି, ଆପଣମାନଙ୍କ ଆଗରେ ଗାଇଜ ଏଠି ଏକ୍ସାମ୍ପଲ ଦେଖନ୍ତୁ, ନିଜେ ଏଠି ବସିଛନ୍ତି। ତିନିଟା ବ୍ୟାକ୍ ଫାଇନାଲ ସେମିଷ୍ଟରରେ ଲାଗିଲା ପରେ ମଧ୍ୟ he was able, sorry, he is able to get the exam in his first attempt, that too be 170 rank. ମୁଁ ବାରମ୍ବାର ସେ ଗୋଟିଏ ଜିନିଷ ଆପଣମାନଙ୍କୁ ରିପିଟ୍ କରୁଛି, କାରଣ ଆଜିକା ଡେଟ୍ରେ ପ୍ରଦୀପ କୌଣସି ଏକ୍ଜାମ ଆଉ ଛୋଟ ବଡ଼ ନାହିଁ।
ନାହିଁ।
RI ଏକ୍ଜାମରେ ତମେ ଜାଣିଥିବ, lakhs of students are going to give the exam.
Yes, sir.
ଗୋଟେ ବିଏଡ୍ ଏକ୍ଜାମ ପାଇଁ ବି ଆଜିକା ଡେଟ୍ରେ ସେଣ୍ଟରରେ ଦେଖିବାକୁ ଗଲେ କେତେ ସାରା ଭିଡ଼, କମ୍ପିଟିସନ ଅଛି।
କମ୍ପିଟିସନ।
ତମର କ'ଣ ସଜେସନ୍ସ ରହିବ ଯୋଉମାନେ ପର୍ଟିକୁଲାରଲି ପ୍ରଦୀପ ପ୍ରିପେୟାର ହଉଛନ୍ତି ସିଜିଏଲ୍ ଏକ୍ଜାମ ପାଇଁ, ପ୍ରିଲିମ୍ସ ହଉ, ମେନ୍ସ ହଉ, ଯେତେବେଳେ ଗୋଟେ ନୂଆ ଷ୍ଟୁଡେଣ୍ଟ ଆସୁଛି, କରେଣ୍ଟ ଆଫେୟାର୍ସକୁ ନେଇକି, ଆପ୍ଟିଚ୍ୟୁଡକୁ ନେଇକି, ଇଂଲିଶକୁ ନେଇକି, ଡିଆଇକୁ ନେଇକି, ଓଡ଼ିଆକୁ ନେଇକି, ଗୋଟେ ଫ୍ରେସର୍ସର, ତମେ ବି ତ ଗୋଟେ ଫ୍ରେସର୍ସ, ବର୍ଷେ ତଳେ ତମେ ପ୍ରିପାରେସନ ଆରମ୍ଭ କରିଥିଲ, ତମର ରେକମେଣ୍ଡେସନ କ'ଣ ରହିବ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କୁ ଯେ କେମିତି ଗୋଟେ ପିଲା ପଢିଲେ ପ୍ରପର ୱେରେ ସେ ଜିନିଷ ଇନିସିଏଟ୍ କରିପାରିବ ବା ଗୋଟେ ଆଟେମ୍ପ୍ଟ, ଦୁଇଟି ଆଟେମ୍ପ୍ଟରେ ଏକ୍ଜାମ କ୍ଲିୟର କରିପାରିବ?
ସାର୍, ଆକ୍ଚୁଆଲି ମାନେ ଏଇ ଟାଇମରେ ସାର୍ ସକ୍ସେସ୍ ପାଇବାଟା ବହୁତ ଇଜି, କାରଣ ସମସ୍ତେ ଡିଷ୍ଟ୍ରାକ୍ଟେଡ୍ ଅଛନ୍ତି।
ଅଛନ୍ତି।
ଆମେ ଯଦି ସେଇଟାକୁ ହିଁ ଆମର ବନ୍ଦ କରିଦେବା ଡିଷ୍ଟ୍ରାକ୍ସନଟାକୁ, ଆଉ ଆମକୁ ନିଜକୁ ଟାଇମ୍ ଦେଇକି ଆମକୁ ମାନେ ଠିକ୍ ସେ ପଢ଼ାପଢ଼ି କରିବାର ଅଛି।
କରିବାର ଅଛି। ନିହାତି। ତ ସେଇ ଗୋଟିଏ ଜିନିଷ କଲେ ଯଦି ପ୍ରପରଲି ରିଭିଜନ, କାରଣ ପିଲା ଆମେ ବହୁତ ଜାଗାରେ ଦେଖୁଛୁ ପିଲାଙ୍କର ଗୋଟିଏ କାରଣ, ଏଇ ଯୋଉ ପର୍ଟିକୁଲାରଲି କରୋନା ପରେ ଯଦି ମୁଁ କହିବି, କୋଭିଡ ପରେ ପୋଷ୍ଟ ପାଣ୍ଡାମିକ ସିଚୁଏସନ ଯଦି ଦେଖିବା, ବହୁତ ସାରା ଜାଗାରେ ଅନଲାଇନ ଇନଷ୍ଟିଚ୍ୟୁଟ ସବୁ ପିକ୍ଚର୍ସକୁ ଆସିଛି। ପିଲାମାନଙ୍କର ମତେ ଲାଗେ ଗୋଟେ ଭ୍ରମ ଧାରଣା ଯେ ଆମେ ଯଦି ବୁଲି ବୁଲିକି ସବୁ ଜାଗାରେ କ୍ଲାସେସ୍ କରିବା, ଆମର ପରୀକ୍ଷା ହେଇଯିବ। କାରଣ 24 ଘଣ୍ଟାରୁ ଗୋଟେ ପିଲା ତ ମିନିମମ୍ ତ 6ରୁ 7 ଘଣ୍ଟା ଶୋଇବ।
ଆଜ୍ଞା ଆଜ୍ଞା
ତାପରେ ଆମେ ଯଦି ଦେଖିବା 16-17 ଘଣ୍ଟା ରହିଲା। ସେ 16-17 ଘଣ୍ଟା ଭିତରେ ଯଦି ଗୋଟେ ପିଲା ଯଦି ଖାଲି ବୁଲିକିରି ଚାରିଆଡେ କ୍ଲାସ ଯଦି କରିବ ଦିନକୁ 8 ଘଣ୍ଟାରୁ 9 ଘଣ୍ଟା, ସେଲ୍ଫ ଷ୍ଟଡିର ପରସେଣ୍ଟେଜ ଅଫ ମାନେ ଇମ୍ପୋର୍ଟାନ୍ସ କେତେ, ଅଫଲାଇନ ଅନଲାଇନ ଏକ୍ଜାମକୁ ନେଇକି ତମର ମତାମତ କ'ଣ ରହିବ, ଏସବୁ ଜିନିଷକୁ ନେଇକି ତମର କ'ଣ ଫିଡବ୍ୟାକ୍?
ସାର୍, ମେନଲି ହେଉଛି ସାର୍, ଆପଣ ଯୋଉ କହିଲେ କି ଯୋଉ ରିସୋର୍ସଟାକୁ ଆମେ ଯେତେ ଲିମିଟେଡ୍ କରିକି ରଖିବା, ଯେତେ କମ୍ ଟିଚରଙ୍କ କତିରୁ ପଢିବା ଆଉ ସେଟାକୁ ମଲ୍ଟିପୁଲ ଟାଇମ୍ ରିଭିଜନ କରିବା।
ରିଭିଜନ କରିବା। ନିଶ୍ଚିତ।
ତାପରେ ସେଇ ଯୋଉ ମଲ୍ଟିପୁଲ ଟାଇମ୍ ରିଭିଜନ ଟାଇମ୍ରେ ବି ତଥାପି ଆମେ ଅଲଗା ସୋର୍ସକୁ ବି ଫଲୋ କରିପାରିବା। ହେଲେ ଯେତେ ମାନେ ରିସୋର୍ସକୁ ଯେତେ ଲିମିଟେଡ୍ ରଖିବାକୁ ଟ୍ରାଏ କରିବା, କାରଣ ରିସୋର୍ସ ହେଉଛି ଅନଲିମିଟେଡ୍।
କରିବା।
ଦୁନିଆ ସାରା ଟିଚର ଅଛନ୍ତି।
ଅଛନ୍ତି।
ମାନେ ପ୍ରତି ସେକେଣ୍ଡରେ ଚାରି ପାଞ୍ଚଟା ଭିଡିଓ ସମସ୍ତେ ଅପଲୋଡ କରୁଛନ୍ତି।
କରୁଛନ୍ତି, ନିଶ୍ଚିତ।
ସେଇଟାକୁ ଆମେ ଯେତେ ମାନେ ଓମିଟ୍ କରିକି ଆମେ ନିଜେ ଆମ ନିଜ
ଏକ୍ଜାମ କେମିତି ପାଇପାରିବା। ତାମାନେ ଏଠି ଗୋଟେ ଜିନିଷ, ମୁଁ ତିନିଟା ଆସ୍ପିରାଣ୍ଟ ତମାନେ ଆସିଲ, ଦେଇକି ଗଲ ପୋଡକାଷ୍ଟ, ମୁଁ ତିନି ଜଣ ଭିତରେ ଗୋଟିଏ ଜିନିଷ କମନ ଗାଇସ୍ ପାଇଲି, ଯୋଉଟା କି ମୋର ଅଡିଏନ୍ସକୁ ବି ଆମେ କହିବାକୁ ଚାହିଁବା। ଗୋଟେ ଜିନିଷ ପିଲାମାନେ ଆପଣ ମାର୍କ କଲେ, ସେମାନେ କଣ କହୁଛନ୍ତି? ଗୋଟିଏ ବହିକୁ ପଢ, ଗୋଟିଏ ଏଜୁକେଟରଙ୍କ ପାଖରୁ ପଢ, ଗୋଟିଏ ଇନଷ୍ଟିଚ୍ୟୁଟରେ ପଢ ବା ଗୋଟିଏ ସୋର୍ସରୁ ପଢ, କିନ୍ତୁ ସେ ଜିନିଷକୁ ମଲ୍ଟିପୁଲ ଟାଇମ୍ସ ଗାଇସ୍ ରିଭିଜନ କରନ୍ତୁ, ଯୋଉ ଜିନିଷକୁ ପ୍ରଦୀପ ମୁଁ ବି ବାରମ୍ବାର କ୍ଲାସରେ କହିଛି। ତ ସେଇ ଜିନିଷ ମୁଁ ଆପଣମାନଙ୍କୁ ଗାଇସ୍ କହୁଛି, ଆଉ ଥରେ ବି କହୁଛି, ଯୋଉମାନେ ନୂଆ ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି, ଆପଣମାନେ ପ୍ରିପେୟାର ହଉଛନ୍ତି, ଦୟା କରିକି ସମସ୍ତେ ଆପଣମାନେ, ଯେମିତି ସାନ ଭାଇଟି କହିଲା ଯେ ସାର୍ ଏଇ ଜିନିଷକୁ ବାରମ୍ବାର ଫୋକସ୍ କରିବା ଦରକାର, ଆପଣମାନେ ସେଇ ଗୋଟିଏ ଜିନିଷକୁ ମଲ୍ଟିପଲ ଟାଇମ୍ସ ଯଦି ରିଭିଜନ କରୁଛନ୍ତି, it is possible for you to get the exam as soon as possible. ତେବେ ପ୍ରଦୀପ, ବେଦାଙ୍ଗ କ୍ଲାସେସ୍ କେବେ ଦେଖିଛ? କାରଣ ବେଦାଙ୍ଗ କ୍ଲାସେସ୍ ତ ଏବେ ଏଇ ଦେଢ଼ ମାସ 2 ମାସ ହବ ଆମେ ମାନେ ୱାର୍କଆଉଟ କରୁଛେ। ଆମର ଯୋଉ ଏଜୁକେଟର ମାନେ ଅଛନ୍ତି, ଚନ୍ଦନ ସାର୍, ଯୋଗେଶ ସାର୍, ସୁଦୀପ୍ତା ମ୍ୟାମ୍, ପିଙ୍କୁ ସାର୍ ଇଂଲିଶ।
ପିଙ୍କୁ ସାର୍।
ପିଙ୍କୁ ସାର୍ଙ୍କୁ ଚିହ୍ନିଛ?
ଆଜ୍ଞା ସାର୍।
କରିଛ କ୍ଲାସ?
ହଁ ସାର୍, କ୍ଲାସ୍ କରେ।
ପିଙ୍କୁ ସାର୍ଙ୍କର? ମତେ ଆକ୍ଚୁଆଲି ତମେ ଆସିଲା ବେଳେ କହୁଥିଲ, ସାର୍ ମୁଁ ପିଙ୍କୁ ସାର୍ଙ୍କର କ୍ଲାସେସ୍ କରିଥିଲି ବୋଲି।
ମ୍ୟାମଙ୍କର ବି କ୍ଲାସ୍ କରେ।
ସୁଦୀପ୍ତା ମ୍ୟାମଙ୍କର। ତ ତମର ବେଦାଙ୍ଗ କ୍ଲାସେସକୁ ନେଇକି ଫିଡବ୍ୟାକ୍ କଣ, ଜେନୁଇନ ଫିଡବ୍ୟାକ୍, କି ଆମେ କୋଉଠି ଆହୁରି ଇମ୍ପ୍ରୁଭ କରିପାରିବା? ତମେ ମତେ ଆଗରୁ ଫଲୋ କରୁଥିଲ, that is a different thing, but now I am a member or part of କଣ ବେଦାଙ୍ଗ। ତ ବେଦାଙ୍ଗରେ ଯୋଉ ଏଜୁକେଟର୍ସ ମାନେ ଅଛନ୍ତି, ଯେତିକି ଏଜୁକେଟର୍ସକୁ ଆପଣ ଦେଖିଛନ୍ତି, ସେଥିରେ ତମର ମତାମତ କଣ? ଜେନୁଇନ ଫିଡବ୍ୟାକ୍, କିଛି ସ୍କ୍ରିପ୍ଟେଡ ନାହିଁ କି କ୍ରିମ କରିକିରି ଦବାର ନାହିଁ।
ନାଇଁ ସାର୍, ମାନେ ବେଦାଙ୍ଗ ଯେହେତୁ ମାନେ ଏବେ ଜଷ୍ଟ ରିସେଣ୍ଟ ମାନେ ଓପନ ହେଇଛି, ସେ ବହୁତ ଜଲ୍ଦି ମାନେ ସେ ଗ୍ରୋ କରିଗଲାଣି ଆକ୍ଚୁଆଲି। ପିଲାମାନେ ବି ବୁଝୁଛନ୍ତି କି ମାନେ ଟିଚର ମାନେ କେତେ ଭଲସେ ପଢଉଛନ୍ତି, କେତେ ସେଇଟା।
ପଢଉଛନ୍ତି।
ତାପରେ ଆଉ ବେଦାଙ୍ଗର ତାର ସାର୍ ମତେ ଭଲ ଲାଗେ ସାର୍ ଆପଣଙ୍କର ଯୋଉ କରେଣ୍ଟ ଆଫେୟାର୍ସ କ୍ଲାସ୍ ଯୋଉ ଡେଲି ବେସିସ୍ ରହୁଛି, ଆଉ ସାର୍ ଯୋଉ ମ୍ୟାରାଥନ କ୍ଲାସ୍ ବି କରୁଛନ୍ତି ସାର୍, ସେଇଟା ବି ମତେ ବହୁତ ଭଲ ଲାଗେ।
ସକାଳ 7ଟାରେ। ବୁଝିଲି। ପିଙ୍କୁ ସାର୍ଙ୍କର ବି ହଉଛି 8ଟା ବେଳେ।
ଇଂଲିଶ।
ମୋର 9ଟା ବେଳେ, ମ୍ୟାଡାମ ସରି ସୁଦୀପ୍ତା ମ୍ୟାମଙ୍କର ହଉଛି 10ଟା ବେଳେ, ଯୋଗେଶ ସାର୍ଙ୍କର ସକାଳେ, ଚନ୍ଦନ।
ମ୍ୟାମଙ୍କର ହଉଛି।
ତେବେ ଗୋଟେ ପିଲା ଯଦି ସିଜିଏଲ ପାଇଁ ବର୍ତ୍ତମାନ ପ୍ରଦୀପ ପ୍ରିପାରେସନ କରିବ, ତମ ମତାମତରେ କୋଉଠୁ ସେ କେମିତି ଆରମ୍ଭ କରିବା ଦରକାର? କଣ ପ୍ରିପାରେସନ ଷ୍ଟ୍ରାଟେଜି କେମିତି ରହିବା ଦରକାର? ଗୋଟେ ଫ୍ରେସର ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କରୁଛି, ତାର ଷ୍ଟ୍ରାଟେଜି କଣ ରହିବା ଦରକାର? କେମିତି ସେ ପଢିଲେ ଏକ୍ସାମଟା ତା ପାଇଁ ଇଜିଲି କ୍ରାକ୍ କରିବାକୁ ସୁବିଧା ହବ?
ସାର୍, ଫାଷ୍ଟ ଅଫ୍ ଅଲ୍ ମାନେ ଜଣେ ଟିଚରଙ୍କ ସଂସ୍ପର୍ଶରେ ଆସିବାର ଅଛି, ମାନେ କେମିତି କଣ ଗାଇଡାନ୍ସ କରିବେ କି କଣ।
ନ୍ୟୁଜ ପେପର ରୋଲ କେତେ?
Sir, news paper sir current affairs ପାଇଁ କହୁଛନ୍ତି?
ହଁ, କରେଣ୍ଟ ଆଫେୟାର୍ସ।
ସାର୍, ଚଳିବ କିଛି ସେମିତି।
ତମେ ପର୍ଟିକୁଲାରଲି ଏମିତି କିଛି ନ୍ୟୁଜ ପେପର ଫଲୋ କରୁଥିଲ?
ନାଇଁ ସାର୍, ମୁଁ ସେମିତି ନାଇଁ ସାର୍, ଆପଣ ତ ସାର୍ ସେଇଥିରେ ସବୁ ପେସେଜ କରିକି ସବୁ କ୍ଲାସ୍ ସାର୍, ମତେ ଏକ୍ସଟ୍ରା କିଛି ପଢିବାକୁ ପଡେନି।
ହିନ୍ଦୁ କି ଟାଇମ୍ସ ଅଫ ଇଣ୍ଡିଆ? ଯୋଉ ସକାଳ କ୍ଲାସରେ, ହଁ। ପଡିନି।
ଆଜ୍ଞା।
ଆଚ୍ଛା,
ସାର୍, ତାପରେ ସାର୍ ଯେତିକି ତ ଆପଣ କହିଲେ କି ମାନେ ରିସୋର୍ସକୁ ଯେତେ ଲିମିଟେଡ୍ କରିକି ଯେତିକି ପଢ଼ିବାର ଅଛି।
ପଢିବାର ଅଛି।
ଆଜ୍ଞା।
ତେବେ ଅଡିଏନ୍ସ, ଆପଣମାନେ ଏଇ ଯୋଉ ପୋଡକାଷ୍ଟ ଆପଣମାନଙ୍କ ପାଇଁ ଆମେମାନେ ନେଇକି ଆସୁଛୁ, ଆପଣମାନେ ଗୋଟେ ଗୋଟେ ଆସ୍ପିରାଣ୍ଟକୁ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଜିନିଷ ଗାଇଜ ରିକ୍ୱେଷ୍ଟ କରିବି, ଆପଣମାନେ ନିଜର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, କମ୍ପ୍ଲିମେଣ୍ଟ ଦିଅନ୍ତୁ, ଫିଡବ୍ୟାକ୍ ବି ଦିଅନ୍ତୁ। ଆପଣମାନଙ୍କୁ ନେକ୍ସଟ ପୋଡକାଷ୍ଟ ଯେତେବେଳେ ଆମେ ଆଉ ଜଣେ ଆମର ସକ୍ସେସଫୁଲ ଆସ୍ପିରାଣ୍ଟକୁ ଆଣିବୁ, ସେଥିରେ ଆମେ ଚେଷ୍ଟା କରିବା ସେଇ କୋଶ୍ଚିନ୍, ଆପଣମାନଙ୍କର ଯୋଉ କୋଶ୍ଚିନ୍ ଆପଣମାନେ ଆମକୁ ଦେବେ, ସେ କୋଶ୍ଚିନ୍ ଆମେ ସେ ଆସ୍ପିରାଣ୍ଟସ୍ ମାନଙ୍କୁ ଗାଇଜ ପଚାରିବା ପାଇଁ। ତ ଆଉଥରେ ମୁଁ ଆପଣମାନଙ୍କୁ କହୁଛି, ଯୋଉମାନେ ବି ଏ ଭିଡିଓଜ ଦେଖୁଛନ୍ତି, ସମସ୍ତେ ଗାଇଜ ନିଜର ଫିଡବ୍ୟାକ୍ ଦିଅନ୍ତୁ, ନିଜର କମେଣ୍ଟ, କମ୍ପ୍ଲିମେଣ୍ଟ ଯାହା ବି ଆପଣମାନେ କହୁଛନ୍ତି, ସେ ସବୁ ଜିନିଷ ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଜି ଆମ ସହିତ ଗୋଟେ ବହୁତ ସୁନ୍ଦର ସମୟ ଅତିବାହିତ କଲେ ଆମର ସାନ ଭାଇ ପ୍ରଦୀପ ଭାଇ। ହେଲା ତ ପ୍ରଦୀପ, ଜର୍ଣ୍ଣି ଓସିଏସ୍ ର ଆରମ୍ଭ କରାହଉଛି ନା କରାହଉନି?
ସାର୍, ଷ୍ଟାର୍ଟ କଲେଣି।
ଷ୍ଟାର୍ଟ କଲଣି। ଅପସନାଲ କଣ ରଖିଛ, ମାନେ କଣ ରଖିବ ବୋଲି ଭାବୁଛ?
ଜୋଗ୍ରାଫି ଅପସନାଲ ରଖିବି।
ଜୋଗ୍ରାଫି ଅପସନାଲ, ଆଚ୍ଛା, ଜୋଗ୍ରାଫି ଅପସନାଲ। ତେବେ ଭାଇଙ୍କର ଓସିଏସ୍ ପ୍ରିପାରେସନ ବି ଆରମ୍ଭ କଲେଣି। ଆପଣମାନେ ଯାହା ବି ପ୍ରିପେୟାର ହଉଛନ୍ତି, ଆଗ ସେଇ ଏକ୍ସାମ କ୍ଲିୟର କରନ୍ତୁ। ଯେମିତି ସେ କହିଲେ, ସାର୍ ମୁଁ ଗୋଟେ ପ୍ଲାନ୍ କରିଥିଲି ସିଜିଏଲ୍ ଏକ୍ସାମ ପାଇବି, ସେ ପ୍ଲାନ୍ରେ ମୁଁ ସକ୍ସେସ୍ ହେଲି। ଏବଂ ଦେଖନ୍ତୁ, 23 ବର୍ଷ ବୟସରେ he is sitting with us ଏବଂ he is planning for to give the OCS exam. ତ ଭଗବାନ କରନ୍ତୁ ଆପଣ ବି ନିଜର ଯୋଉ ଆଶା ରଖିଛନ୍ତି ସିଭିଲ ସର୍ଭିସ ପାଇବାର, ସେ ସ୍ୱପ୍ନ ବି ଆପଣଙ୍କର ପୂରଣ ହଉ। ତେବେ ପ୍ରଦୀପ, ଲାଷ୍ଟ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କିଛି ଯଦି ସ୍ପେଶାଲ ଜିନିଷ ଅଡିଏନ୍ସଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, then after we will wind up this podcast. କିଛି ବି ଯୋଉଟା କି ତମର ଗୋଟେ ମେମୋରେବୁଲ ଟାଇମ୍ ତମର ପ୍ରିପାରେସନ ସମୟର, ଯୋଉଟା କି ତମେ କେବେ ବି ଏ ଯୋଉ ବର୍ଷେ କି ଦେଢ ବର୍ଷର ପ୍ରିପାରେସନ ଭିତରେ କେବେ ଭୁଲି ପାରିବ ନାହିଁ, ବା ଏମିତି ବି ମୁମେଣ୍ଟ ହେଇପାରେ ଯେତେବେଳେ ତମେ ରେଜଲ୍ଟ ତମ ପାଖକୁ ଆସିଲା ବା କମ୍ପ୍ୟୁଟର ସ୍କ୍ରିନରେ ଯେତେବେଳେ ତମେ ତମ ରୋଲ ନମ୍ବର କ'ଣ ଦେଖିଲ, ସେଇ ଜିନିଷ, ସେଇ ଏକ୍ସପିରିଏନ୍ସ କହି କୁହନ୍ତୁ, କେମିତି ଆପଣଙ୍କୁ କ'ଣ ଲାଗିଥିଲା?
ଦେଖିଲେ। ସାର୍, ରେଜଲ୍ଟ ବାହାରିବା ଦିନ ତ ସାର୍ ମୁଁ କହିଲି ବହୁତ ଖୁସି ଥିଲି ସାର୍। ମାନେ ମୋର ଏକ୍ସପେକ୍ଟ ନଥିଲା କି ମୋର ହବ ବୋଲି।
ହବ ବୋଲି।
ସାର୍, ମୁଁ ଭାବିଥିଲି କି ହଁ, ନେକ୍ସଟ ମାନେ ନେକ୍ସଟ ବର୍ଷ ମୁଁ ବି ଟ୍ରାଏ କରିବି, ମୋର ଯେମିତି ହେଲେ ହବ।
ହବ।
କିନ୍ତୁ ମାନେ ଏଇ ଫାଷ୍ଟ ଆଟେମ୍ପ୍ଟରେ ମୋର କ୍ଲିୟର ହବ ବୋଲି ମୁଁ କେବେ ଆଶା କରିନଥିଲି।
କରିନଥିଲ।
ସାର୍, ତାପରେ ବହୁତ ଖୁସି ଲାଗିଲା।
ଫାଷ୍ଟ କଲ୍ କାହାକୁ ଯାଇଥିଲା ନା ଘରେ ଥିଲ?
ସାର୍, ନା, ମୁଁ ଥିଲି, ଭୁବନେଶ୍ୱରରେ ହିଁ ଥିଲି।
ନାଇଁ, ଫାଷ୍ଟ କଲ୍ କାହାକୁ ଯାଇଥିଲା?
ବାବାଙ୍କୁ call କରିଥିଲି।
ବାପାଙ୍କୁ କରିଥିଲ।
ଆଜ୍ଞା।
ଆଚ୍ଛା, ଦେନ୍?
ତାପରେ ବାବା ଏମିତି ଜାଣିଲେ, ବହୁତ ଖୁସି ହେଲେ। ତାପରେ ଗାଁ ଲୋକ ବି ସବୁ ଜାଣିଲେ, ବହୁତ ଖୁସି ହେଲେ।
ଯାଜପୁର କୋଉଠି ଗାଁ, ମାନେ କୋଉଠି?
ବ୍ୟାସନଗର।
ବ୍ୟାସନଗର।
ଆଜ୍ଞା।
ଆଚ୍ଛା, ଦେନ୍?
ସେ ତାପରେ ବହୁତ ଖୁସି ହେଲେ। ମାନେ ମତେ ବି ସାର୍ ବହୁତ ମାନେ ଇନର ଫିଲିଙ୍ଗସଟା ଯୋଉ ସାର୍ ଗୋଟେ ଆସେ, ସାଟିସ୍ଫାକ୍ସନଟା କି ମାନେ ମୋ ହାର୍ଡ ୱାର୍କଟା ଯୋଉ 15 16 ଆଜ୍ଞା।
ସାଟିସ୍ଫାକ୍ସନ। Finally ମତେ ମିଳିଲା। ମିଳିଲା।
ମାନେ ପେସ୍ ଅଫ୍ ସାର୍ ସେଇଟା। ତାପରେ ଆଉ ଗୋଟେ କଥା ଯୋଉ ଆପଣ କହିଲେ କି ମାନେ ସାର୍ ଆକ୍ଚୁଆଲି ଗୋଟେ ଦୁନିଆରେ ଗୋଟେ କୋଟ୍ ଥାଏ କି ମାନେ ଇଟ୍ ଇଜ୍ ମାନେ ଏଇଟା ଭଲ ଆକ୍ଚୁଆଲି ଯଦି ଆମେ ଟ୍ରାଏ କରିକି ଆମେ ହାରି ଯାଉଛନ୍ତି।
ହୁଁ ହୁଁ
Sir, actually sir, if you ମାନେ we try our best, we never lose. ମାନେ ଆମେ କେବେ ଆକ୍ଚୁଆଲି ହାରନ୍ତିନି ସେ ଜିନିଷଟା ମୁଁ ସେମାନେ ଯଦି ଆମେ ଲୋକ କହନ୍ତି କି ଯଦି ଆମେ ଟ୍ରାଏ କରିକି ହାରିଯିବାଟା ହଉଛି ଭଲ ଜିନିଷ।
ଆଉଥରେ, ଆଉଥରେ, ଆଉଥରେ କୁହ। ଭଲ ଜିନିଷ।
ମାନେ ଯେମିତି ଆମକୁ ପଛରେ କିଛି ମାନେ ଫିଲ୍ ନ ହୁଏ।
ରିଗ୍ରେଟ ନ ହଉ। ରିଗ୍ରେଟ ନ ହଉ, ୟେସ୍।
ସାର୍, ଆକ୍ଚୁଆଲି ମାନେ ଯଦି ଆମେ if we try our best, we never lose. ଆମେ କେବେ ହାରନ୍ତିନି।
ତାମାନେ ତମ କହିବା କଥା, ଯଦି ଆମେ ବେଷ୍ଟ ଆମର ଦଉଛେ, ହାରିବାଟା କେବେ ପସିବଲ ହିଁ ନୁହଁ।
Possible ହିଁ ନାହିଁ।
ନିଶ୍ଚିତ ଭାବରେ ଆଜି ନହେଲେ
ଫ୍ୟୁଚରରେ କେବେ।
भगवान के घर देर है लेकिन अंधेर नहीं।
ଅନ୍ଧେର ନାହିଁ।
ଯାହା ହଉ, ବହୁତ ବଢିଆ ଜିନିଷଟେ ପ୍ରଦୀପ ଭାଇ ଆମର କହିଲେ। ତେବେ ଆମର ଆଜିର ଏ ପୋଡକାଷ୍ଟ ଏତିକି ହିଁ ଥିଲା ପିଲେ। ପୁଣି ଆଉ ଗୋଟେ ଦିନ ଜଣେ ନୂଆ ଅତିଥି, ଜଣେ ନୂଆ ଆସ୍ପିରାଣ୍ଟ, ତାପରେ ବେଦାଙ୍ଗ କ୍ଲାସେସର କିଛିଟା ନୂଆ କୋଶ୍ଚିନ୍ସ। କିନ୍ତୁ ଆମେ ଆଶା କରୁଛୁ ଆପଣମାନେ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିବେ, କମ୍ପ୍ଲିମେଣ୍ଟ ଦେବେ ଯେ କେମିତି ଆପଣମାନଙ୍କୁ ଲାଗିଲା, କ'ଣ ଆପଣମାନଙ୍କର ଫିଡବ୍ୟାକ୍ ଆଧରେ ଅଛି। ଦେଖା ହେବା ଗୋଟେ ନୂଆ ସେସନରେ guys. Thank you so much Pradeep, ଦେଖା ହେଇକିରି ବହୁତ ଖୁସି ଲାଗିଲା। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନକୁ ଆହୁରି ଆଗକୁ ନିଅନ୍ତୁ, ଭଲରେ ଆପଣ ରୁହନ୍ତୁ, ଆହୁରି ସକ୍ସେସ୍ ଆଗକୁ ପାଆନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ, thank you.